ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଉ ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ, ଗତକାଲିଠାରୁ ସାରା ଓଡ଼ିଶାରେ ପାଗରେ ପରିବର୍ତ୍ତନ ଆସିସାରିଛି। ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିଛି, ଝଡ଼ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ମଧ୍ୟ ପଡ଼ିଛି। ତା ସହିତ ଆଜି ବି ଆପଣମାନେ ଦେଖିବା ପାଇଁ ପାଉଥିବେ, ସକାଳୁ ସକାଳୁ ପାଗ ମେଘୁଆ ରହିଥିଲା। କିଛି କିଛି ଜିଲ୍ଲାମାନଙ୍କରେ ମେଘୁଆ ପାଗ ସହିତ ଧୀମା ଧୀମା ପବନ ମଧ୍ୟ ବହୁଛି। ତାପମାତ୍ରା ବହୁମାତ୍ରାରେ ହ୍ରାସ ମଧ୍ୟ ପାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ବର୍ଷା ମଧ୍ୟ ହେବ। ଆଜି ଅପରାହ୍ନ ସନ୍ଧ୍ୟାଠାରୁ ଟ୍ୱିନ୍ ସିଟି ପାଖରୁ ନେଇକି ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ପାଖରୁ ନେଇକି ପଶ୍ଚିମ ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା, ଝଡ଼ ବର୍ଷା, ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ବିଜୁଳି ବଜ୍ରପାତ ଘଡ଼ଘଡ଼ି ଲାଗିକି ରହିବ। ଆଉ ସବୁଠୁ ବଡ଼ କଥା କି କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏମିତି କଣ୍ଡିସନ୍ ଆଗାମୀ 5 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ତାମାନେ 5 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା ଆଉ ବର୍ଷାର ପରିମାଣ ଅଧିକ ରହିବ। ତା ସହିତ ଆଗାମୀ 15 ଦିନ ପାଖାପାଖି ଆଉ ତାପମାତ୍ରାରେ ସେତେ ମାତ୍ରାରେ ବୃଦ୍ଧି ଦେଖିବା ପାଇଁ ମିଳିବ ନାହିଁ, କାରଣ ଆଗକୁ ଆଉ ଏକ ପଶ୍ଚିମା ଝଡ଼ ସହିତ କାଳବୈଶାଖୀ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜିଠାରୁ ପୁଣି ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଗତକାଲିଠୁ ଯେଉଁ ବର୍ଷା ଆରମ୍ଭ ହୋଇଛି ବର୍ଷାର ପରିମାଣ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ଅଛି, କେଉଁ ଜିଲ୍ଲାମାନଙ୍କରେ ଆଗାମୀ 4 ଦିନ ପୁଣି କୁଆପଥର ମାଡ଼ ହୋଇପାରେ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ କିଛି ଦିନ ହେଲା ଆମ ଓଡ଼ିଶାରେ ଅଗ୍ନି ବର୍ଷା ହେଲା ଭଳିଆ ଖରାତାତିର ପରିମାଣ ବୃଦ୍ଧି ପାଉଥିଲା। ବିଭିନ୍ନ ଜିଲ୍ଲାମାନଙ୍କରେ ପାରଦ ପାଖାପାଖି 44 ଡିଗ୍ରୀ 45 ଡିଗ୍ରୀ ଡେଉଁଥିଲା। ବାରିପଦା, ଝାରସୁଗୁଡ଼ା ସାରା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲେ, ମାନେ ଅଗ୍ନିପିଣ୍ଡୁଳା ଖସିଲା ଭଳିଆ ପରିଲକ୍ଷିତ ହେଉଥିଲା। ଉପକୂଳ ପାଖରୁ ନେଇକି ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶା ପାଖରୁ ନେଇକି ପଶ୍ଚିମ ଓଡ଼ିଶା ବିଭିନ୍ନ ଜିଲ୍ଲାମାନଙ୍କରେ ଆକାଶରୁ ନିଆଁ ଖସିଲା ଭଳିଆ ମଧ୍ୟ ଅନୁଭବ କରାଯାଉଥିଲା। ସାରା ଓଡ଼ିଶାରେ ଗୋଟେ ବି ଜିଲ୍ଲା ନଥିଲା ଯେଉଁଠିକି ପାରଦ 40 ଡିଗ୍ରୀ ତଳକୁ ଥିଲା। 30ଟି ଯାକ ଜିଲ୍ଲାମାନଙ୍କରେ ପାରଦ 40 ଡିଗ୍ରୀ ଉପରକୁ ରହୁଥିଲା। ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ ପାରଦ 42 ଡିଗ୍ରୀ 43 ଡିଗ୍ରୀ ଉପରକୁ ମଧ୍ୟ କ୍ରସ୍ କରୁଥିଲା। ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, ଗତକାଲିଠାରୁ ପାଗରେ ପରିବର୍ତ୍ତନ ଘଟିଛି। ଆପଣମାନେ ଦେଖିବା ପାଇଁ ପାଉଥିବେ, ଗତକାଲିଠାରୁ ଯେମିତି ଆପଣଙ୍କର ବଲାଙ୍ଗୀର, ଟିଟଲାଗଡ଼, କଟକ, ଖୋର୍ଦ୍ଧାର କିଛି ଅଂଶ ଏସବୁ ସ୍ଥାନମାନଙ୍କରେ ବର୍ଷା ପଡ଼ିଛି। ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ପଡ଼ିଛି। ପାଗରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିବା ସହିତ ମେଘୁଆ ପାଗ ସହିତ ପବନର ବେଗ ମଧ୍ୟ ଧୀମା ଧୀମା ଅଧିକ ମାତ୍ରାରେ ବୃଦ୍ଧି ପାଉଥିଲା। ଆଜିଠୁ ନେଇକି 4 ଦିନ ବର୍ଷାର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଯେଉଁଥିପାଇଁ କି ପରିବେଶ ଥଣ୍ଡା ମଧ୍ୟ ରହିବ। କାରଣ କ'ଣ ନା ଏକ ଗୁରୁଚାପ ବଳୟ ସୃଷ୍ଟି ହୋଇଛି ଆମ ଓଡ଼ିଶା ନିକଟରେ, ଯାହାର ଫଳସ୍ୱରୂପ ବଙ୍ଗୋପସାଗରରୁ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରୁଛି, ମାନେ ଅଲରେଡ଼ି ଗତକାଲିଠାରୁ ଏଣ୍ଟ୍ରି କରିବା ଆରମ୍ଭ କରିଦେଲାଣି। ଯାହାର ପ୍ରଭାବରେ ଏଇ ଯେଉଁ ବର୍ଷା ହେବ, ବର୍ଷା ଝଡ଼ ତ ହେବ, ତା ସହିତ ବିଜୁଳି ବଜ୍ରପାତ ପଡ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। କାରଣ ଏଇ ଯେଉଁ ବଙ୍ଗୋପସାଗରର ଜଳୀୟ ବାଷ୍ପ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶିଲା ପରେ ଯେଉଁ କନଫ୍ଲେକ୍ସ ଜୋନ୍ ଫର୍ମେସନ୍ ହେବ, ଏହାର ପ୍ରଭାବରେ ବିଜୁଳି ବଜ୍ରପାତ ଗୁଡ଼ିକ ସୃଷ୍ଟି ହେବ। ସେଥିପାଇଁ ଆପଣମାନେ ବିଶେଷ ରୂପେ ଧ୍ୟାନ ଦେବେ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ମଧ୍ୟ ହୋଇପାରେ, ସମ୍ଭାବନା କମ୍ ଅଛି କିନ୍ତୁ ତଥାପି ହେଇପାରେ, କାରଣ ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲ ମାନେ ଆକଳନ କରୁଛନ୍ତି। କେଉଁ କେଉଁ ଜିଲ୍ଲା ଜାଣିକି ରଖନ୍ତୁ, କେଉଁ କେଉଁ ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ହୋଇପାରେ। ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏହିସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା ଆଉ କୁଆପଥର ମାଡ଼ର ସମ୍ଭାବନା ଅଧିକ ଅଛି। ଏଠି ବର୍ଷା ବି ମଧ୍ୟ ଅଧିକ ମାତ୍ରାରେ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି ଆଗାମୀ 4 ଦିନ ପର୍ଯ୍ୟନ୍ତ। ତା ସହିତ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ସହିତ କାଳବୈଶାଖୀ ତାଣ୍ଡବ ଆଉ ବିଜୁଳି ବଜ୍ରପାତ ସହିତ ବର୍ଷାର ପରିମାଣ ଟିକେ ଅଧିକ ରହିପାରେ। ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ରାୟଗଡ଼ା, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଯାଜପୁର, ତା ସହିତ କଳାହାଣ୍ଡି, ନବରଙ୍ଗପୁର, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ଦେବଗଡ଼, ସୋନପୁର, ଝାରସୁଗୁଡ଼ା, ସମ୍ବଲପୁର, ଏପଟେ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏସବୁ ଜିଲ୍ଲାମାନଙ୍କରେ, ଅନୁଗୁଳ, ଢେଙ୍କାନାଳ ମଧ୍ୟ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା ଆଉ ବର୍ଷାର ସମ୍ଭାବନା ଅଧିକ ରହିଛି। ସେପାଇଁ ଆପଣମାନେ ଟିକେ ଆଲର୍ଟ ରହିବେ। ସ୍ପେଶାଲି କାହାକୁ ନା ବିଜୁଳି ବଜ୍ରପାତକୁ ଟିକେ ଆଲର୍ଟ ରହିବେ। ଅଧିକ ମାତ୍ରାରେ ବିଜୁଳି ବଜ୍ରପାତର ସମ୍ଭାବନା ଅଛି, ତା ସହିତ ଝଡ଼ ବର୍ଷା ମଧ୍ୟ ହୋଇପାରେ, ସେ ପାଇଁ ମଧ୍ୟ ଆପଣମାନେ ନିହାତି ସଚେତନ ରହିବେ। ଆଗକୁ 4 ଦିନ ପର୍ଯ୍ୟନ୍ତ ପାଗ ଏମିତି ରହିବ। ପରେ ପରେ ଆଉ ଏକ ପଶ୍ଚିମା ଝଡ଼ ସହିତ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ ମେ ମାସ 3 ତାରିଖ 4 ତାରିଖ ପାଖରୁ। ତ ସେ ପର୍ଯ୍ୟନ୍ତ ପାଗରେ ଆଉ ପରିବର୍ତ୍ତନ ଆସିବ ନାହିଁ। ମ୍ୟାକ୍ସିମମ୍ ଟେମ୍ପରେଚର ପାଖାପାଖି 40 ପର୍ଯ୍ୟନ୍ତ ରହିବ, 24-25 ଡିଗ୍ରୀରୁ 40 ଡିଗ୍ରୀ ପର୍ଯ୍ୟନ୍ତ ରହିବ। ଆଉ ଅଧିକ ମାତ୍ରାରେ ଆଗାମୀ 15 ଦିନ ପର୍ଯ୍ୟନ୍ତ ଟେମ୍ପରେଚର ବୃଦ୍ଧି ପାଇବ ନାହିଁ। ଆଉ କେଉଁ ଜିଲ୍ଲାମାନଙ୍କରେ ପୁଣି ହଠାତ୍ ପାଗରେ ପରିବର୍ତ୍ତନ ଘଟିବା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ପ୍ରବଳ ବର୍ଷା ଢାଳିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।